ଦେଖନ୍ତୁ, ଶୁଖୁଆ ବିନା ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ। କଫନ ଏଠି ଶୁଶୁ କରିଦେଇଛୁ ଫେରେ। ଆଁ, ତୋତେ ମନା ହେଇଥିଲା ଶୁଶୁ କରିବୁନି ବୋଲି। ତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେବୁ, କହିବୁ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବୁ ସବୁ କହିଦେବୁ। ଏଠି ଶୁଶୁ କରୁଛି ତାଙ୍କର। ଏବେ ସବୁ କପଡ଼ା ଏବେ ସଫା ହେବ ସବୁ। ଓହୋ, କ'ଣ କରିବୁ? ତୁ ହ୍ୟାଣ୍ଡସେକ୍ କରିଦେଲୁ, ମାମା ଗାଳି ଦେଲା। ଓ ଲୋ ଓ ଲୋ, ମାମାକୁ ଏବେ ଗେହ୍ଲା କରିବାକୁ ସମୟ ନାହିଁ ପା। ଖାଇବୁ ଖାଇବୁ, ତମ ଚିକେନ୍ ଟିକେ ଗରମ କରିଦିଏ ର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ଖାଇବାକୁ ଆସିଲି। ଆଜି ଦେଖନ୍ତୁ କେତିକି ଭାତ ଆଣିଛି, ପୁରା ବହୁତ ଭାତ ନେଇ ଆସିଛି ଆଜି, କାହିଁକିନା ଶୁଖୁଆ। ମୋ ସାନ ଭଉଣୀ ସବୁବେଳେ କହିବ, ଝିଅ ବେଳେ ତ ଜମା ଶୁଖୁଆ ଖାଉନଥିଲ, କ'ଣ ଶୁଖୁଆ ଶୁଖୁଆ? ମୁଁ ମୋ ଶାଶୁ ଘରକୁ ଆସିକି ଜାଣି ଶୁଖୁଆ ଖାଇବା ଶିଖିଲି। ପ୍ରାୟ ବଢ଼ିଛୁ ଭୁବନେଶ୍ୱର, ଆଉ ସେଠି ଶୁଖୁଆ ଫୁଖୁଆ ମୋ ବାପାଙ୍କର ବି ଏତେ ପସନ୍ଦ ନୁହେଁ ସବୁ ଲୁଣି ଶୁଖୁଆ, ଏଇ ଶୁଖୁଆ ସବୁ। ବାପା ତ ଟୋଟାଲି ଖାଆନ୍ତିନି, ମାନେ ପସନ୍ଦ ନୁହେଁ ଛୁଆମାନଙ୍କୁ ବି ଖୋଇଦେବାକୁ, ମାନେ ଦେହ ଖରାପ ହେଇଯିବ, ଇଏ ହେଇଯିବ, ବହୁତ ହେଲ୍ଥ କନସିୟସ୍ ଥିଲେ ବାପା। ତାପରେ ଅଭ୍ୟାସରେ ପଡ଼ିଯାଇଛୁ, ଶୁଖୁଆ ପାଇଁ ବି ମନ ବି ହେଉନଥିଲା। ଯେତେବେଳେ ଘରକୁ ବି ଆସୁ, ସେତେବେଳେ ବି ଆମ ଘରେ ଜମା ମାନେ ଲୁଣି ଶୁଖୁଆ ଟୋଟାଲି ବି ପଶେନି। ଯାହା ପଶିବ ମାନେ ଯେଉଁ ପଥୁରୀ ଅଲଣା ଶୁଖୁଆ, ତାକୁ ବି ବୋଉ 100 200 ଏମିତି ବି କିଣିଥାନ୍ତି। ମୋ ବୋଉ ବି ୱାର୍କିଂ ଲେଡ଼ିସ୍, ଟିଚର୍ ବି ଥିଲେ, ତାଙ୍କୁ ସମୟ କାହିଁ। ଏମିତି ଖାଲି ଦଳା ଦଳି ରସୁଣ ଲଙ୍କା ଛେଚିକି ଯାହା କେତେବେଳେ କେମିତି ଖାଇବୁ, ସେଇ 100 200 ଶୁଖୁଆ ବି ନଷ୍ଟ ହେଉଥିବ। ଆଉ ମୋ ଶାଶୁ ଘରେ ମୁଁ ଖାଇ ଶିଖିଲି, ଝିଅ ପେଟରେ ଥିଲା। ଆଉ ଏମିତି ଶୁଖୁଆ ପାଇଁ ମନ ହେଲା ଯେ ମୋ ଶ୍ୱଶୁର ପୁରା ଗୋଟେ ବିସ୍କୁଟ୍ ଟିଣର ପୁରା ଏଡ଼େ, ଆଗରୁ ସବୁ ବଡ଼ ବଡ଼ ବିସ୍କୁଟ୍ ଟିଣ ଯେଉଁ ଥିଲା ସବୁ ଟିଣରେ, ସେଥିରେ ପୁରା ଫୁଲ୍ ଶୁଖୁଆ, ତିନି ଚାରି ପ୍ରକାର ଶୁଖୁଆ ସବୁ ଭର୍ତ୍ତି କରିଦେଇଥିଲେ। ମୋର ସକାଳୁ ଉଠିବି ଟିକେ ପୋଡ଼ିଦେବି, ସେ ଯେଉଁ ଥୋଇକି ଫ୍ରାଏରେ ପୋଡ଼ିଦେଇ, ଖାଲି ପୋଡ଼ିଦେବି। ମୋ ଶାଶୁ କହିବେ, କି ଅସନା ଖିଆ ଖାଉଛି, ମାନେ ଏମିତି ଥିଲା। ହଉ, ମୁଁ ଆଜି ସବୁ ଖାଇବା ସବୁ କରିଛି। ସମସ୍ତଙ୍କର ପ୍ରାୟ, ଓଡ଼ିଆ ଘରର ସମସ୍ତଙ୍କର ପ୍ରାୟ ପ୍ରିୟ ଖାଦ୍ୟ ହେଇଥିବ ଭାବୁଛି ଶୁଖୁଆ ପୋଡ଼ାପୋଡ଼ି ଦଳାଦଳି ଖାଇବା। ୱାଓ, ମୁଁ ତ କହୁ କହୁ ମୋତେ ଭୋକ। ମୋର ଶୁଖୁଆ ହେଲେ ନା ଦ୍ୱିଗୁଣା ଭୋକ। ମୋ ଛୁଆ କହିବେ ସେଦିନ ମାମା ଅଧିକ ଅଧିକ ଭାତ ଖାଇ ପକେଇବ ଶୁଖୁଆ ହେଲେ। ଓକେ, ମୁଁ ଖାଇ ବସିଛି। ଆପଣମାନଙ୍କ ଭିତରୁ ମୋ ଲଞ୍ଚଟା କାହାର ସବୁ ପସନ୍ଦ, ନିହାତି ମତାମତ ରଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଓକେ, ଆପଣ ଲଞ୍ଚ କରନ୍ତୁ, ମୁଁ ବି କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବାରେ ପୋଡ଼ାପୋଡ଼ି ଦଳାଦଳି ଖାଇବା। ଏଠି ମୁଁ ବାଇଗଣ ପୋଡ଼ୁଛି, ଏଠି ଟମାଟୋକୁ ପୋଡ଼ିକି ଥୋଇଛି। ଏ ଶୁଖିଲା ଲଙ୍କା ଆଉ ରସୁଣକୁ ଏଇଟା ଫ୍ରାଏ ହେବ ଟିକେ, ମାନେ ତେଲରେ ଭଜା ହେବ। ଏଠି କୋବି କାଟିକି ଥୋଇଛି, କୋବି ଭଜା ହେବ। ଏଠି ଡାଲି ବଏଲ୍ କରିକି ରଖିଛି। ଆଉ ଏଠି ଦେଖନ୍ତୁ ଶୁଖୁଆ, ୱାଓ, ମାନେ ଯାହାକୁ କହନ୍ତି ମୋର ପ୍ରିୟ। ତଣ୍ଟି ପିଟୁନି। ଏମିତି ହେଇକି ସବୁ ଚାଲିଛି। ଦେଖାଯାଉ ଆଉ କ'ଣ କରିବି କରିବି ବୋଲି ଭାବୁଛି, ଦେଖିବା। ଦେଖନ୍ତୁ ଦେଖନ୍ତୁ, ମୁଁ କ'ଣ କରିଛି ନା କୋବି ପୁରା ସିମ୍ପଲରେ ଭାଜିଛି, ଖାଲି ଜିରା ଚିଲି ପାଉଡ଼ର ଦେଇକି। ଏଠି ଟମାଟୋ ସବୁ ରେଡ଼ି କରି ରଖିଦେଲି, ତାକୁ ସଫାସଫି କରିକି। ଏଟା ପୁଅ ଖାଇବ, ପୁଅ ଆଉ ଏଇଟା ଶାଶୁ ବୋହୂ ଖାଇବୁ ଆମେ ଦୁଇ ଜଣ। ଏଟା କରିଛି ମସୁର ଡାଲି। ଇଏ ଆଜି ନାହାନ୍ତି, ମିଟିଂକି ଯାଇଛନ୍ତି ବୋଲି ମସୁର ଡାଲି ତାଙ୍କର। ସେ ସବୁ ମାନେ ମୁଗ ଖାଇବେ, ହରଡ଼ ଖାଇବେ, କିନ୍ତୁ ମସୁର ନାଁ ଶୁଣିଲେ ଓହୋ, ତାଙ୍କର ହରଡ଼ ସବୁବେଳେ ଦରକାର। ଏମିତି ଚାଲିଛି। ଆଉ ଖାଲି ଶୁଖୁଆ ବାକି ରହିଲା। ଏଥର ସବୁ ସୋରିଷ ତେଲ ଆଉ ଶୁଖିଲା ଲଙ୍କା ସବୁ ପକେଇକି ପିଆଜ ଫିଆଜ କାଟି କୁଟିକି ରଖିଛି। ଖାଇଲା ପୂର୍ବରୁ ଦଳାଦଳି କରିବୁ। ଆଉ ୱାଓ,